ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ, ବିବାହ ବିଳମ୍ବର କାରଣ ଏବଂ ଏହାର ନିରାକରଣ। ଦର୍ଶକ ବନ୍ଧୁ, ଅନେକ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ଅଛନ୍ତି ଯେଉଁମାନଙ୍କର ବିବାହ ଅହେତୁକ ଭାବରେ ବିଳମ୍ବ ହେଉଛି। ତେବେ ଆମେ ଯଦି ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଦେଖିବା, ତେବେ ଏହା ପଛରେ ତ ଅନେକ ଗୁଡ଼ିଏ ଜ୍ୟୋତିଷୀୟ କାରଣ ରହିଛି, ଯେଉଁଥିପାଇଁ ବିବାହ ବିଳମ୍ବ ହେଇଥାଏ। ସାଧାରଣତଃ ଆମର ଜନ୍ମ କୁଣ୍ଡଳୀରେ ଯଦି ସପ୍ତମ ଭାବରେ ଅଶୁଭ ଗ୍ରହ ଅବସ୍ଥାନ କରିଥାନ୍ତି, ତେବେ ବିବାହ ବିଳମ୍ବ ଘଟିଥାଏ। ଯଦି ଆମର ଜନ୍ମ କୁଣ୍ଡଳୀରେ ଜନ୍ମାଙ୍କରେ ସପ୍ତମରେ ମଙ୍ଗଳ ଅଛନ୍ତି, ମାଙ୍ଗଳିକ ଦୋଷ ଅଛି, ତେବେ ଏ କ୍ଷେତ୍ରରେ ମଧ୍ୟ ବିବାହ ବିଳମ୍ବ ଘଟିଥାଏ ଏବଂ 27 ବର୍ଷ ପରେ ବିବାହ ହେବାର ସମ୍ଭାବନା ରହିଥାଏ। ଯଦି ଆମର ଜନ୍ମାଙ୍କରେ ସପ୍ତମରେ ରାହୁ ରହିଛନ୍ତି, ତାହେଲେ ବିବାହ କ୍ଷେତ୍ରରେ ଏହା ମଧ୍ୟ ବିଳମ୍ବ ଆଣିଥାଏ ଏବଂ ବାରମ୍ବାର ବିବାହ ସ୍ଥିର ହୋଇ ଭାଙ୍ଗିଯାଏ। ଏହାର କାରଣ ହେଉଛି ସପ୍ତମରେ ଯଦି ରାହୁ ଥାନ୍ତି, ସପ୍ତମ ସ୍ଥାନ ଉପରକୁ ଯଦି ରାହୁଙ୍କର ଦୃଷ୍ଟି ଥାଏ, ତାହେଲେ ଏ ପ୍ରକାରର ବିବାହ ବାରମ୍ବାର ବିଘଟନ ହେଇଥାଏ। ସପ୍ତମରେ ଯଦି କେତୁ ଗ୍ରହ ବସିଥାନ୍ତି, ଆମର ଜନ୍ମାଙ୍କର ସପ୍ତମରେ ଯଦି କେତୁ ବସିଥାନ୍ତି, ତାହେଲେ ଆମ ନିକଟସ୍ଥ ଲୋକ, ଆମ ସମ୍ପର୍କୀୟ ଲୋକ କେହି ଈର୍ଷାପରାୟଣ ହେଇ ବିବାହ ଭାଙ୍ଗିଦେବା ପାଇଁ ଚେଷ୍ଟା କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ସପ୍ତମ ଭାବରେ ଆମର ଶନି ଥାନ୍ତି ଆମ ଜାତକରେ, ତାହେଲେ ବିବାହ ସାଧାରଣତଃ 27-28 ବର୍ଷ ପରେ ବିବାହ ହେବାର ସମ୍ଭାବନା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆହୁରି ଅନେକ ଗୁଡ଼ିଏ କାରଣ ରହିଛି। ପିତୃଦୋଷ କାରଣ ହେତୁ ଆମ ଜନ୍ମ ଜାତକରେ ଯଦି 180 ଡିଗ୍ରୀ ଭିତରେ ରାହୁ କେତୁଙ୍କୁ ନେଇ ସବୁଗୁଡ଼ିଏ ଗ୍ରହ ଗୋଟିଏ ପାର୍ଶ୍ୱରେ ଥାନ୍ତି, କାଳସର୍ପ ବନ୍ଧନ ଦୋଷ ଥାଏ, ତାହେଲେ ମଧ୍ୟ ବିବାହ ବିଳମ୍ବ ହେଇଥାଏ। ତେବେ ଆମର ବାସ୍ତୁ ଦୋଷ କାରଣରୁ ମଧ୍ୟ ବିବାହ ବିଳମ୍ବ ହେବାର ସମ୍ଭାବନା ରହିଥାଏ। ତେବେ ବାସ୍ତୁ ଦୋଷ କଥା ଯେତେବେଳେ ଆସେ, ସେତେବେଳେ ଅବିବାହିତ ପୁତ୍ରକନ୍ୟାମାନଙ୍କର ଯଦି ପିନ୍ଧା ଛିଣ୍ଡା ଜୋତା ଚପଲ ଗୁଡ଼ିକ ପରିତ୍ୟକ୍ତ, ଯେଉଁଗୁଡ଼ିକ ଅବ୍ୟବହୃତ ହୋଇଗଲାଣି, ସେ ପ୍ରକାର ଜୋତା ଚପଲ ଗୁଡ଼ିକ ଯଦି ଘରେ ଆପଣ ଷ୍ଟୋର କରି ରଖିଥାନ୍ତି, ଷ୍ଟକ୍ କରି ରଖିଥାନ୍ତି, ଗୋଟେ ସ୍ଥାନରେ ଆପଣ ଜମାଟ କରି ରଖିଥାନ୍ତି, ତାହେଲେ ମଧ୍ୟ ସେଇ ପୁତ୍ରକନ୍ୟାମାନଙ୍କର ବିବାହ କ୍ଷେତ୍ରରେ ଏହା ନିଶ୍ଚିତ ପ୍ରତିବନ୍ଧକ ଆଣିଥାଏ। ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ଯେଉଁ ରୁମ୍ରେ ରହୁଛନ୍ତି, ତାଙ୍କ ରୁମ୍ ଉପରେ, ଛାତ ଉପରେ ଯଦି କୌଣସି ପ୍ରକାରର କାଠ, ବାଉଁଶ ବା କୌଣସି ପ୍ରକାରର ଆସବାବପତ୍ର, ଯେମିତି ଗୋଡ଼ି ବାଡ଼ି, ଗୋଡ଼ି, ବାଲି, ରଡ଼, ସିମେଣ୍ଟ ଭଳି ଯେଉଁ ପଦାର୍ଥ ଗୁଡ଼ିକ ରହିଛି, ଏଗୁଡ଼ିକ ଯଦି ଜମା ହେଇକି ରହିଥାଏ ଛାତ ଉପରେ, ତାହେଲେ ମଧ୍ୟ ଏହା ବିବାହ କ୍ଷେତ୍ରରେ ପ୍ରତିବନ୍ଧକ ଆଣିଥାଏ, ବିଳମ୍ବ କରିଥାଏ। ତା ଛଡ଼ା ଯଦି ବିବାହ ଯୋଗ୍ୟ ପୁତ୍ରକନ୍ୟାଙ୍କର ଘର ସମ୍ମୁଖରେ ଯଦି ନିମ ଗଛ ଥାଏ, ତାହେଲେ ମଧ୍ୟ ଏହା ବିବାହ ସ୍ଥିର ହେବାରେ ଏହା ମଧ୍ୟ ସମସ୍ୟା ଆଣିଥାଏ। ତେବେ ଏମିତି ଯଦି ଆମେ ବାସ୍ତୁ ଦୋଷ ଗୁଡ଼ିକୁ, ଛୋଟ ମୋଟ କଥା ଗୁଡ଼ିକୁ ଯଦି ଦେଖିବା, ଆଲୋଚନା କରିବା, ତାହେଲେ ଆମର ଆଲୋଚନା ବହୁତ ବ୍ୟାପକ ହେଇଯିବ। ଦର୍ଶକ ବନ୍ଧୁ, ଆମେ ମୂଳ ବିଷୟ ଉପରକୁ ଫେରିବା ଯେ ବିବାହ ବିଳମ୍ବ କାହିଁକି ହେଇଥାଏ ଏବଂ ଏହାର ନିରାକରଣ କ'ଣ ରହିଛି। ତେବେ ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ ବିବାହ ତ ବିଳମ୍ବ ହେଉଛି, ତେଣୁ ଆମେ କି ପ୍ରକାରର ପ୍ରତିକାର, କି ପ୍ରକାରର ଉପାୟ ପାଳନ କରିବା ଦ୍ୱାରା ଆମର ବିବାହ ଶୀଘ୍ର ହେଇଯିବ। ଏଇ ପ୍ରସଙ୍ଗ ଉପରେ, ଏଇ ଉପାୟ ସମ୍ପର୍କରେ ଆପଣ ଜାଣିବା ପାଇଁ ହୁଏତ ବ୍ୟଗ୍ର ହେଉଥିବେ। ତେଣୁ ଆଉ ସମୟ ଡେରି ନକରି ଆମେ ଆଲୋଚନା କରିବା ଯେ କ'ଣ ରହିଛି ଆମର ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ଏବଂ ବିରଳ ତଥ୍ୟ, ଯେଉଁ ଉପାୟକୁ ପାଳନ କରିବା ଦ୍ୱାରା ଆପଣଙ୍କର ରାଶି, ନକ୍ଷତ୍ର, ଆପଣଙ୍କର ଗ୍ରହ ସ୍ଥିତି ଯାହା ବି ଥାଉ ନା କାହିଁକି, ଯଦି ବିବାହ କ୍ଷେତ୍ରରେ ଆପଣଙ୍କର ବିଳମ୍ବ ଆସୁଛି, ତାହେଲେ କେମିତି ଖୁବ୍ ଶୀଘ୍ର ବିବାହ ହୋଇଯିବ, ଏଇ ଉପରେ ଆସନ୍ତୁ ଆମେ ଉପାୟକୁ ଜାଣିବା।
ଶନିବାର ରାତିରେ ବିବାହ ଯୋଗ୍ୟ ପୁତ୍ରକନ୍ୟା ଯଦି ଆପଣଙ୍କର ବିବାହ ଅହେତୁକ ଭାବରେ ବିଳମ୍ବ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ଶନିବାର ରାତିରେ ବା ସନ୍ଧ୍ୟା ସମୟରେ ଆପଣ ହନୁମାନ ମନ୍ଦିରରେ ଗୋଟିଏ ଘିଅ ଦୀପଟିଏ, ଦେଶୀ ଘିଅ, ଶୁଦ୍ଧ ଘିଅର ଦୀପଟିଏ ଆପଣ ହନୁମାନଙ୍କ ସମ୍ମୁଖରେ ପ୍ରଜ୍ୱଳିତ କରନ୍ତୁ। 16 ଶନିବାର ଆପଣ ଏହି ପ୍ରକ୍ରିୟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଖୁବ୍ ଶୀଘ୍ର ବିବାହ କ୍ଷେତ୍ରରେ ଯାହା ବି ଆପଣଙ୍କର ଗ୍ରହ ସ୍ଥିତି ଖରାପ ଥାଉ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହ ଗୁଡ଼ିକ ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଆପଣଙ୍କର ଖୁବ୍ ଶୀଘ୍ର ବିବାହ ସ୍ଥିର ହୋଇଯିବ। ଗୁରୁବାର ଦିନ ହଳଦିଆ ବସ୍ତ୍ର ଆପଣ ପରିଧାନ କରି ମହାଦେବ ମନ୍ଦିରକୁ ଯାଆନ୍ତୁ। ଯଦି ଝିଅ ପିଲା ଆପଣ, ବିବାହ ଯୋଗ୍ୟ କନ୍ୟା ଆପଣ, ଆପଣଙ୍କର ବିବାହ ହୋଇପାରୁନାହିଁ, ବିଳମ୍ବ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି, ତେବେ ଗୁରୁବାର ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ଶିବ ମନ୍ଦିରକୁ ଯାଆନ୍ତୁ। ଚନ୍ଦନ ଏବଂ ଅତର ମିଶ୍ରିତ ସୁବାସିତ ଜଳରେ ଆପଣ ମହାଦେବଙ୍କୁ ଅଭିଷେକ କରନ୍ତୁ ଏବଂ ଆପଣ ଚନ୍ଦନ ଟିକିଏ, ଅତର ଟିକିଏ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏହି ପ୍ରକ୍ରିୟାଟି ଆପଣ 9ଟି ସୋମବାର କିମ୍ବା 9ଟି ଗୁରୁବାର ଆପଣ କରନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ଗ୍ରହ ଖରାପ ସ୍ଥିତିରେ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କର ବିବାହ ଭଲ ପ୍ରସ୍ତାବ ଆସି ଆପଣଙ୍କର ଖୁବ୍ ଶୀଘ୍ର ବିବାହ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ପାଞ୍ଚମୁଖୀ ରୁଦ୍ରାକ୍ଷର ଗୋଟିଏ ମାଳାଟିଏ ନିଶ୍ଚିତ ଭାବରେ ମହାଦେବଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ ବିବାହ ଯୋଗ୍ୟ ପୁତ୍ର ହୁଅନ୍ତୁ କି କନ୍ୟା ହୁଅନ୍ତୁ, ଆପଣ ମହାଦେବଙ୍କୁ ଚନ୍ଦନ ଅତର ମିଶ୍ରିତ ସୁବାସିତ ଜଳ, ଶୁଦ୍ଧ ଜଳରେ ଆପଣ ଚନ୍ଦନ ଟିକେ, ଅତର ଟିକେ ମିଶାଇ ଦେବେ, ଯାହାକୁ ମୁଁ କହୁଛି ଚନ୍ଦନ ଅତରର ମିଶ୍ରିତ ସୁବାସିତ ଜଳ। ସେଇ ଜଳ ଆପଣ ମହାଦେବଙ୍କ ଉପରେ ଲାଗି କରନ୍ତୁ, ମହାଦେବଙ୍କୁ ଅଭିଷେକ କରନ୍ତୁ ଏବଂ ପାଞ୍ଚମୁଖୀ ରୁଦ୍ରାକ୍ଷର 108 ବିଶିଷ୍ଟ ଗୋଟିଏ ମାଳାଟି ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ଯାହା ବି ଗ୍ରହ ଖରାପ ଥାଉ ନା କାହିଁକି, ଗ୍ରହ ଯେକୌଣସି ଅବସ୍ଥାରେ ଥାଇ ଆପଣଙ୍କର ବିବାହ କ୍ଷେତ୍ରରେ ପ୍ରତିବନ୍ଧକ ଆଣୁଥାଉ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କର ଖୁବ୍ ଶୀଘ୍ର ବିବାହ ସ୍ଥିର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଅବିବାହିତ ପୁତ୍ରକନ୍ୟା ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି ବୋଲି ଆପଣ ଭାବୁଛନ୍ତି, ଆପଣ ସ୍ନାନ ଜଳରେ, ନିଜର ଗାଧୁଆ ପାଣିରେ ଗୋଟିଏ ଚିମୁଟା, ଗୋଟେ ଚିମୁଟା କହିଲେ ଗୋଟେ ଟିପରେ ଯେତିକି ଆପଣଙ୍କର ଚନ୍ଦନ ପାଉଡର ଆସୁଛି, ସେତିକି ଆପଣ ନିଜର ସ୍ନାନ ଜଳରେ ମିଶାଇ ଦିଅନ୍ତୁ ଏବଂ ଏଇ ଜଳରେ ଆପଣ ସ୍ନାନ କରନ୍ତୁ। ଗୁରୁବାର ଦିନ ଆପଣ କଦଳୀ ଗଛଟିଏ ନିଶ୍ଚିତ ଆପଣଙ୍କର ବାରିଘରେ ବା ଆପଣ କୁଣ୍ଡରେ ଲଗାନ୍ତୁ ଏବଂ ସେଇ କଦଳୀ ଗଛ ମୂଳେ ଆପଣ ଗୋଟିଏ ଛୋଟ ତମ୍ବା କଳସୀ, ଗୋଟିଏ ଛୋଟିଆ କଂସା କଳସୀରେ ବା ପିତ୍ତଳର ଗୋଟିଏ କଳସୀରେ ଆପଣ କିଛି ହଳଦୀ ପାଣି ନେଇ ଆପଣ ସେଇ କଦଳୀ ଗଛ ମୂଳେ ଅର୍ପଣ କରନ୍ତୁ ଏବଂ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ମନ ଭିତରେ ସ୍ମରଣ କରନ୍ତୁ। ଦର୍ଶକ ବନ୍ଧୁ, ଯେତେ ଗୁଡ଼ିଏ ଉପାୟ ମୁଁ କହିଗଲି ବିବାହ ବିଳମ୍ବ ପାଇଁ, ଯେତେ ଗୁଡ଼ିଏ ପ୍ରତିକାର, ଦୁର୍ଲଭ ପ୍ରତିକାର ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଏଇ ଭିତରୁ ଆପଣ ଗୋଟିଏ ଯୋଡ଼ିଏ ପ୍ରତିକାର ବାଛି ନିଅନ୍ତୁ। ଯେଉଁ ପ୍ରତିକାରଟି ଆପଣଙ୍କୁ ସୁବିଧା ହେବ, ଯେଉଁ ପ୍ରତିକାରଟି ଆପଣ ସହଜରେ କରିପାରିବେ, ସେହି ଉପାୟରୁ ଆପଣ, ଏତେ ଗୁଡ଼ିଏ ଉପାୟରୁ ଆପଣ ମାତ୍ର ଦୁଇଟି ଉପାୟ ବାଛି ନିଅନ୍ତୁ ଏବଂ ଏହାକୁ କ୍ରମାଗତ ଭାବରେ ଆପଣ ପାଳନ କରନ୍ତୁ। ଦେଖିବେ, ଆପଣଙ୍କର ମନ ଲାଖି ପ୍ରସ୍ତାବ ଆସି ନିଶ୍ଚିତ ଭାବରେ ଆପଣଙ୍କର ବିବାହ ସ୍ଥିର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଏସବୁ ପ୍ରତିକାରକୁ ପାଳନ କରିବା ଦ୍ୱାରା ମଧ୍ୟ ଆପଣଙ୍କର ବିବାହ ସ୍ଥିର ହେଇପାରୁନି ବୋଲି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଅଭିଜ୍ଞ ଜ୍ୟୋତିଷୀଙ୍କ ନିକଟରେ ନିଜର ଜନ୍ମ ଜାତକକୁ ତର୍ଜମା କରାଇ ନିଅନ୍ତୁ ଏବଂ ଏହାର ବିହିତ ପ୍ରତିକାର କରାଇ ନିଅନ୍ତୁ। ନିଶ୍ଚିତ ଆପଣଙ୍କର ବିବାହ ଭଲ ଜାଗାରୁ ପ୍ରସ୍ତାବ ଆସି ଆପଣଙ୍କର ନିଶ୍ଚିତ ବିବାହ ସ୍ଥିର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବିବାହ ବିଳମ୍ବର କାରଣ ଏବଂ ଏହାର ନିରାକରଣ ସମ୍ପର୍କରେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆସିବା, ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।